ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଉ ମୋ ସାଙ୍ଗମାନେ ଅବିକା ଆମେ ସମସ୍ତେ ବାହାରିଲୁ ପ୍ରୟାଗରାଜ। ଦେଖନ୍ତୁ ଆଜି ଜର୍ଣ୍ଣି କେମିତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ପାଗାନା କରୁଣା ଆଉ ସେପଟରେ ଅଛି ଆମର ସିକୁଆଇ। ଅବିକା ଚାଲିଲୁ ପ୍ରୟାଗରାଜ। ସକାଳୁ ସକାଳୁ ଶୀତ ବି ଲାଗୁଛି। ଅବିକା ଟାଇମ୍ ହେଇଛି ସାଙ୍ଗମାନେ, ଟାଇମ୍ କେତେ ହେଇଛି ଟିକେ ଦେଖ।
3:50।
3:50 ହେଇଛି। ବାକି ସେଠି ଆମର ଆନନ୍ଦ ବିହାରରେ ପହଞ୍ଚି ସାରିଲା ପରେ ଭିଡ଼ିଓଟାକୁ ଏବେ ଆମେ ଆଗକୁ ନେବା। କେମିତି କ'ଣ ଯାଉଛି ପୁରା ଭିଡ଼ିଓରେ ମୁଁ ରହିବ। ଏନ୍ଜୟ ଆମେ ବି କରିବୁ, ତମମାନଙ୍କୁ ଆଜି ଏନ୍ଜୟ କରିବୁ। ରହିଲୁ, ଦେଖା ହବ ପୁଣି। ଗାଡ଼ି ମିଳିଲାନି, ଅଟୋ ମିଳିଲାନି, ସେଥିପାଇଁ ଚାଲି ଚାଲିଲା ସବୁ ଚାଲିଛୁ। ହେଇ ସବୁ ଚାଲି ଚାଲିଲା ସବୁ ଚାଲିଛୁ। ଏମିତି ଚାଲି ଚାଲି ଯାଉ ଯିବୁ ଅବିକା ଟିକେ ଆମର ହଣ୍ଡା ଚକ ପର୍ଯ୍ୟନ୍ତ। ଦେଖାଯାଉ ଭଗବାନଙ୍କ କୃପାରୁ କ'ଣ ମିଳୁଛି। ଖାଲି ମୁହଁ ଦେଖାଉନି, ଦେଖ ପୁରା ଅନ୍ଧାର ଅନ୍ଧାର, ମୁହଁ ଦେଖାଉନି। ଲାଇଟ୍ ପଡ଼ିବ, ଲାଇଟ୍ ପଡ଼ିଲେ ଟିକେ ମୁହଁ ଦେଖାଅ। ହଉ ଦେଖାଯାଉ ଗାଡ଼ି ଆମକୁ କେତେବେଳେ କ'ଣ ମିଳିବ। ବାକି ଏମିତି ଟିକେ ଟିକେ ଭିଡ଼ିଓ କ୍ଲିପ୍ କରିକିନା ଆଗକୁ ଭିଡ଼ିଓଟାକୁ ନେବି, କାରଣ ଚାର୍ଜ ବି ରଖିବା ପାଇଁ ପଡ଼ିବ।
ଆମ ଗାଡ଼ି ଆସି ପହଞ୍ଚି ସାରିଛି, ତ ଆମେମାନେ ଆସି ବସି ସାରିଛୁ ଗାଡ଼ିରେ। ତ ଅବିକା ଆମେ ଯାଉଛୁ ଆନନ୍ଦ ବିହାର ରେଲୱେ ଷ୍ଟେସନ। ମୁଁ ଆଉ ପାଗୁନନା, ସିକୁ ଭାଇ, କରୁଣା, ଆମେ ଚାରିଜଣ ବସିଛୁ। ଅବିକା ଆମ ଗାଡ଼ି ବହୁତ ଜଲ୍ଦି ପହଞ୍ଚିଯିବ ଆନନ୍ଦ ବିହାରରେ। ତ ଆନନ୍ଦ ବିହାରରେ ସେଠି ପହଞ୍ଚି ସାରିଲା ପରେ ଷ୍ଟେସନର କିଛି ଭ୍ୟୁ ଦେଖେଇବି, ତା ସହିତ ଟ୍ରେନ୍ର କିଛି ଭ୍ୟୁ ମଧ୍ୟ ଦେଖେଇବି। ତ ଭିଡ଼ିଓରେ ଆଗକୁ ରୁହନ୍ତୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆନନ୍ଦ ବିହାର ରେଲୱେ ଷ୍ଟେସନ ପାଖରେ। ଏଇଠୁ ଆମେ ପ୍ରୟାଗରାଜ ପାଇଁ ଟ୍ରେନ୍ ଧରିବୁ। ଏବେକା ଟିକେ ଦେଖିଦିଅନ୍ତୁ ଆନନ୍ଦ ବିହାର ରେଲୱେ ଷ୍ଟେସନର କିଛି ଆଉଟର ଆଉ ସାଇଡ଼୍ ଭ୍ୟୁ। ଏବେ ଆମେ ପହଞ୍ଚି ସାରିଛୁ ପ୍ଲାଟଫର୍ମ ପାଖରେ। ଅବିକା ଆମେ ଟ୍ରେନ୍କୁ ୱେଟ୍ କରିଛୁ। ଟ୍ରେନ୍ ଆସିଲା ପରେ ଆମ ସିଟ୍ ପାଖକୁ ଗଲୁ। ଦେଖିଲା ବେଳୁ ଭାଇ ଏଠି ଜେନେରାଲ ଆଉ ରିଜର୍ଭେସନ୍ ବଗି ଦୁଇଟା ଯାକ ଗୋଟିଏ ହେଇସାରିଥିଲା, କାରଣ ଭିଡ଼ ଏତେ ଯେ ସମସ୍ତଙ୍କୁ ହିଁ ଯିବାର ଥିଲା। ତ ବାବାଙ୍କ ନାଁ ନେଇ ଅବିକା ଆମେ ସମସ୍ତେ ବସିଛୁ। ଦେଖନ୍ତୁ କେମିତି କ'ଣ ବସିଛୁ। ତ ଅବିକା ଭାଇ ଏତେ ଭିଡ଼ କହିହେବନି। ଦେଖନ୍ତୁ ଆମ ସାଙ୍ଗ କରୁଣା ବସିଛି। ଟ୍ରେନ୍ର ଏ ଗୋଟେ କ୍ଲିପ୍ ଭିଡ଼ିଓରୁ ଆପଣମାନେ ଜାଣିପାରୁଥିବେ କି ଟ୍ରେନ୍ର ଭିଡ଼ କେମିତି କ'ଣ ଅଛି। ଦେଖିପାରୁଥିବେ ଟ୍ରେନ୍ ଭିତରର ଭିଡ଼ କେମିତି କ'ଣ। ଟିକେ ଅବିକା ଫ୍ରେଶ୍ ହେବା ପାଇଁ ଯିବା ବେଳକୁ ହିଁ ରାସ୍ତା ହିଁ ନାହିଁ, ଏତେ ଭିଡ଼ ଥିଲା। ଫିର୍ ବି ସମସ୍ତଙ୍କୁ ହେଲ୍ପ କରିକି ଯିବାର ଅଛି, ସେଥିପାଇଁ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ମଜା ମଧ୍ୟ ନିଅନ୍ତୁ। ଆମ ଟ୍ରେନ୍ ଅବିକା ପ୍ରୟାଗରାଜ ଷ୍ଟେସନ ପାଖାପାଖି ପହଞ୍ଚି ସାରିଛି। ଆପଣମାନେ ଦିୱାଲକୁ ଦେଖି ଜାଣିପାରୁଥିବେ, ଦିୱାଲ ପେଣ୍ଟିଂକୁ ଦେଖି କି ପ୍ରୟାଗରାଜ ଷ୍ଟେସନ ପାଖରେ ଯେଉଁ ପେଣ୍ଟିଂଟା ହେଇଥିଲା ମହାକୁମ୍ଭ ପାଇଁ, ସେ ଅବିକା ଆସିସାରିଛି। ତ ଏଇଟାରୁ ହିଁ ଦେଖି ଜାଣିପାରୁଥିବେ କି ଅବିକା ଆମେ ଷ୍ଟେସନ ପାଖାପାଖିରେ ପହଞ୍ଚି ସାରିଛୁ। ତ ବାକି ଭିଡ଼ିଓଟା ଆମେ ଆଗକୁ ନେଇ ଦେଖେଇବା କି ଷ୍ଟେସନ ପାଖର ଭିଡ଼ କେମିତି କ'ଣ ହେଇଛି ଆଉ ଆଗକୁ ଆମ ଜର୍ଣ୍ଣି କେମିତି ରହୁଛି। ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ପ୍ରୟାଗରାଜ ଷ୍ଟେସନ ପାଖରେ, ଆପଣମାନେ ଦେଖିପାରୁଥିବେ। ତ ବାକି ଏବେ ଆମେ ଷ୍ଟେସନରେ ଓହ୍ଲାଇ ସାରିଲା ପରେ ଭିଡ଼ ଦେଖିବାରେ ଭାଇ ଏତେ ଭିଡ଼, ଭାଇ ଭିଡ଼କୁ ଦେଖି ଆପଣମାନେ ଜାଣିପାରୁଥିବେ ଆମ ଅବସ୍ଥା କ'ଣ ହେଇଥିବ। ହଁ ଭାଇ, ଆମ ଅବସ୍ଥା ସେମିତି ହିଁ କିଛି ହେଇଥିଲା ଭାଇ। ଭିଡ଼ରେ ବହୁତ ମୁସ୍କିଲ ବାହାରକୁ ଯାଇଥିଲୁ। ତ ଛୋଟ କ୍ଲିପ୍ ମଧ୍ୟ ରଖିଛୁ ଆମ ସମସ୍ତଙ୍କର, ସେ ଭିଡ଼ିଓକୁ ହିଁ ଦେଖି ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ ଭାଇ ଭିଡ଼ କେମିତି। ଭାଇ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଯେତେ ଯଦି ଆସୁଛନ୍ତି ଏଠିକି ବୁଲିବା ପାଇଁ, ତ ବହୁତ କମ୍ ସାମାନ ନେଇକି ଆସନ୍ତୁ, ଯେଉଁଟାକି ଆପଣ ଦରକାର ସାମାନ, ତ ବେଶୀ ସାମାନ ଆଣନ୍ତୁ ନାହିଁ। ବାହାରେ ଏଇ ଗୋଟେ ଜିନିଷ ଆମକୁ ବହୁତ ବଢ଼ିଆ ଲାଗିଥିଲା, ରେଲୱେ କୋଚ୍ ରେଷ୍ଟୁରାଣ୍ଟ, ଯେଉଁଟାକି ଟ୍ରେନ୍ ଗୋଟେ ଡବାରେ ହିଁ ହେଇଥିଲା। ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।